ତୋରି ପାଇଁ ତୋ ପାଇଁ ଆଜି ରାତି 8ଟାରେ ଦେଖିବାକୁ ପାଇବି ଯେ ରାମ ଘରୁ କୁଆଡ଼େ ଚାଲିଯାଇଛନ୍ତି ଆଉ ରୁହି ଜେଜେମାକୁ କହୁଛି। ରୁହି କହିବ, ଆଈ, ରାମ କୁଆଡ଼େ ଚାଲିଯାଇଛନ୍ତି, ସେଇଟା ପୁଣି ଏ ଚିକି ପାଇଁ। ତାପରେ କାମିନୀ ଜେଜେମା ରାଗି ଯାଇକି କହିବେ, ଏ ଝିଅ ଏ ଘରେ ଥିବା ଯାଏ, ମୋ ରାମର ଜୀବନରେ ଥିବା ଯାଏ ମୋ ରାମର ଜୀବନକୁ ଏମିତି ବିପଦ ଆସୁଥିବ। ଚିକି କହିବେ, ବାସ୍ ଜେଜେମା, ଆପଣଙ୍କୁ ଝଗଡ଼ା କରିବାର ଅଛି ନା, ଆପଣ ପରେ କରିବେ, ମୋତେ ଏବେ ଇଂଲିଶ ମିଡ଼ିୟମକୁ ଖୋଜିବାକୁ ପଡ଼ିବ। ଚିକି କଥା ଶୁଣି କାମିନୀ ଜେଜେମା ରାଗିଯିବେ ଆଉ କାଚ ବୋତଲକୁ ଆଣି ଫିଙ୍ଗିଦେବେ ଆଉ କହିବେ, ତୁ ମୋ ରାମକୁ ଖୋଜିବାକୁ ଯାଇପାରିବୁନି। ଚିକି କହିବେ, ସେ ମୋ ସ୍ୱାମୀ, ମୋ ପ୍ରେମ, ମୋ ଭଲ ପାଇବା, ଆଉ ମୁଁ ମୋ ଭଲ ପାଇବା ପାଇଁ ଆପଣଙ୍କ ଏ ଅଗ୍ନି ପରୀକ୍ଷା ମୁଁ ପାର କରିବି। ଆଉ ସେ କାଚ ଗୁଡ଼ିକୁ ମାଡ଼ି ଚିକି ରାମକୁ ଖୋଜିବାକୁ ବାହାରିଯିବେ। ଏପଟେ ରାମ ଆଇସ୍କ୍ରିମ୍ ଖାଇବା ପାଇଁ ଆଇସ୍କ୍ରିମ୍ ଠେଲାରେ ଅଛନ୍ତି ଆଉ ୱାଓ, ଏ ଆଇସ୍କ୍ରିମ୍ ମୁଁ ଖାଇବି, ଏମିତି କହି ଖୁସି ହେଇ ରାମ ହସିବେ। ତାପରେ ସେ ଆଇସ୍କ୍ରିମ୍ ଠେଲା ପାଖରୁ ଗୋଟିଏ ଲୋକ ମୁହଁରେ ମୁଖା ପିନ୍ଧିଥିବ ଆସିକି ରାମକୁ ଧକ୍କା ଦଉଛି। ସେ ଲୋକ କିଏ ଓ କାହିଁକି ରାମକୁ ଧକ୍କା ଦେଲା, ଆଜି ରାତି ଫୁଲ୍ ଏପିସୋଡରେ ଦେଖିବାକୁ ପାଇବେ। ଏମିତି ଆଗରୁ ପ୍ରୋମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଏବେ ହିଁ ରଖିନିଅନ୍ତୁ।